କୁଆଡ଼େ ମରିଗଲ ସମସ୍ତେ? ଦିନ ଆସି 10ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାରି ଗୋଟେ ଦେଖା ନାହିଁ। ମୋ ଅଫିସ ପାଇଁ ସେଠି, ମୋ ଅଫିସ ପାଇଁ ଲେଟ୍ ହେଲାଣି। ଟିଫିନ କାହିଁ, ବ୍ୟାଗ୍ କାହିଁ, ଚାବି କାହିଁ? କୁଆଡ଼େ ମରିଗଲ ସମସ୍ତେ? ବୋଉ, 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 ମୁଁ ତତେ କେତେ ଥର କହିଛି, ମୋ ଟାଇମ୍ ବେଳକୁ ସବୁ ଯେମିତି ରେଡି ଥିବା ଦରକାର। କ'ଣ ପାଇଁ ବିଳମ୍ବ ହେଉଛି ସବୁଥିରେ? ଦେଖ, ମୋ ବ୍ୟାଗଟା ଦେ, ମୁଁ ନାଇଁ, ମୁଁ ଖାଇବିନି, ମୁଁ ବାହାରେ ଖାଇବି। ଆରେ, ଥରେ ମନା କଲି, ଖାଇବିନି ପରା। ଆରେ ଖାଇବିନି, ଖାଇବିନି, ଖାଇବିନି। ମା କହିଲା କଣ ନା ମା? ତମେ କେଉଁ ପ୍ରକାର? କୌଶଲ୍ୟା ମା ନା ଯଶୋଦା, କୁନ୍ତି ନା ଗାନ୍ଧାରୀ? ଆଚ୍ଛା, କୁନ୍ତି ନା ଗାନ୍ଧାରୀ? ଆଚ୍ଛା, କହିପାରିବ ତମେ କେଉଁ ପ୍ରକାର ମା? ଓ, ତମେ ତାହେଲେ ସେଇ ମା, ଯୋଉ ମା ମତେ ଦିନେ ଜନ୍ମ ଦେଇ ଗୋଟେ ଅଳିଆ ଗଦାରେ ଫୋପାଡ଼ି ଦେଇ ଚାଲି ଆସିଥିଲା କିଛିଟା ମାମୁଲି କାମୁଡ଼ା ପାଇଁ। ଆଉ ଆଜି ମା ମା ଜାଣିଛ ମା କାହାକୁ କୁହନ୍ତି? ଆରେ ମା ତ ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଲାଳନ ପାଳନ କରେ, ସେ ହେଉଛି ମା। ଆମକୁ ଟିକେ ଜ୍ୱର ହେଲେ ରାତି ରାତି ଚେଇଁ ବସି ଆମ ମୁଣ୍ଡରେ ଓଦା ପକାନ୍ତି, ରାତି ରାତି ଚେଇଁ ବସେ, ସେ ହେଉଛି ମା। ହଁ, ବୁଝିଲି ମୁଁ ତମକୁ। ତମେ ହେଉଛ ସେଇ ମା, ସେ ଦ୍ୱାପର ଯୁଗର ପୂତନା ମା, ପୂତନା ମା ତମେ। ବାସ୍, ଆଉ କିଛି ବୁଝେଇବା ଦରକାର ନାହିଁ। ମୋ ଛୋଟ ପିଲା ନାହିଁ, ଛୋଟ ପିଲା ନାହିଁ। ତମେ ମତେ ବୁଝିବ, ମୁଁ ବୁଝିବି। ଭୁଲ ଠିକର ହିସାବ ଭଲ ଭାବରେ ବୁଝି ସାରିଛି। ଆସୁଛି। ଜୀବନର ଚଲା ବାଟରେ ମୁଁ ଯାଉ ଥକି ପଡ଼ିଛି ଲୋ ବୋଉ, ଆଉ ପାରୁନି, ନିଜକୁ ବୁଝେଇ ପାରୁନି। ଆଖି ଲୁଚେଇ ଲୁଚେଇ କାନ୍ଦୁଛି ତୋରେ ପୁଅଟା। ଥରେ ଆସି ଦେଖିଯା ତୋ ପୁଅଟା କେମିତି ଆଖି ଲୁଚେଇ ଲୁଚେଇ କାନ୍ଦୁଛି। କଣ ଭୁଲ ଥିଲା? କୋଉ ଭୁଲ ପାଇଁ ମତେ ଆଜି ଏତେ ବଡ ଶାସ୍ତି ଦେଇ ଏକା କରି ଚାଲିଗଲୁ? ସେଦିନର କଥା ମୋର ଗୋଟି ଗୋଟି କରି ସବୁ ମନେ ପଡି ଯାଉଥାଏ। କଳା ଅନ୍ଧାର ରାତି, ସୁନସାନ ରାସ୍ତା, ଧୁ ଧୁ ବିଜୁଳି ଘଡ଼ଘଡ଼ିକୁ ବର୍ଷା। ମୋ ଭଉଣୀଟା ଯାଇଥାଏ ରାଜା ସାହେବଙ୍କ ମାଳା ପିନ୍ଧିବାକୁ। ସେଠି ହଠାତ୍ ଚିତ୍କାର ଶୁଭିଲା, କିଏ କୋଉଠି ଅଛ, ରକ୍ଷା କର। ହଠାତ୍ ମୁଁ ଯାଇ ଦେଖିଲା ବେଳକୁ କିଛି ରାକ୍ଷସ ମାନେ ମିଶି ମୋ ଭଉଣୀକି ଚୁଡ଼େ ଚୁଡ଼େ ଖାଇଗଲେ, ଲୁଣି ଚୁଡ଼ି ଖାଇ। ବିରୋଧ କରିବାକୁ ଯାଇ ଯେତେବେଳେ ପ୍ରତିବାଦ କଲି, ମୋତେ ମିଛ ଦୋଷରେ ଦୋଷୀ କରି ଫସାଇ ଦିଆଗଲା। ଏସବୁ କଥା ଭିତରେ ମୋ ମାଟା ଉଠିଲି ଶେଷରେ ବେକରେ ରସି ଲଗେଇ ମରିଗଲା। ଆଉ ମୋ ବାପାଟା ବିଷ ଖାଇ ମରିଗଲା। କାହାକୁ ଦୋଷ ଦେବି ଏଠି? କାହିଁକି ବଞ୍ଚିବି? କାହା ସାହାରାରେ ବଞ୍ଚିବି? ଏଠି ସତ୍ୟ ନ୍ୟାୟ ପାଇଁ ଲଢ଼େଇବାକୁ ହେଲେ ତମକୁ ଏ କଳିଯୁଗର ମଣିଷମାନେ ଏଇ ମୋ ସ୍ୱାମୀ ହେଲେ କଣ କରିବି? ତା ନହେଲେ ତୋତେ ମିଛର ମାୟାରେ, କଳିଯୁଗର ମଣିଷମାନେ ମିଛର ମାୟା ଜାଲରେ ତୋତେ ଛନ୍ଦି ମନ୍ଦି ତଣ୍ଟି ଚିପି ମାରିଦେବେ, ମାରିଦେବେ, ତୋତେ ମାରିଦେବେ। ସମସ୍ତେ କୁହନ୍ତି ଏ ଜଗତର ନାଥ ଜଗନ୍ନାଥ ଶାନ୍ତ, ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୋ ଦୁଃଖ କାହିଁକି ବୁଝିପାରୁନି? କାହିଁକି ବୁଝିପାରୁନି ସେ? କାହିଁକି ବୁଝି?
ଇଏ ଭାଇ, ମତେ ଚାକିରି ନିଶା ଲାଗିଛି, ପଇସା ନିଶା। ଇଏ କହୁଛି ଭାଇ, ପଇସା ରୋଜଗାର କରିବା, ପଇସା ଇନକମ୍ କରିବା। ଇଏ ଆମ ଗାଁ ରାଜୁ, ଇଏ ତା ସାଙ୍ଗରେ ଖାଲି ଗୁଆ, ଇଏ ତା ସାଙ୍ଗରେ ଗୁଆ ଗଲି ତା ସାଙ୍ଗରେ।
ଇଏ ଦିନେ ମତେ କହିଲା, ଚାଲ ସେ ବିଚ୍ ଆଡ଼େ ଯିବା। ଇଏ ମୁଁ ଭାବିଲି ଆମ ଗାଁ ନଈ ପାଖରେ ଗାମୁଛା ପକେଇ ଯାଇଛି ଆଉ। ଇଏ ଯାଇଛି ତ ଯାଇଛି, ଇଏ ଯାଇ ପହଞ୍ଚୁଛି ଭାବେ ଇଏ ମାଇକିନା ଛୁଆ ଗୁଡ଼ା ଚଟ ଚଟ ଦେଇକି ବୁଲୁଛନ୍ତି। ଏ ଭାଇ, ମୁଁ ଡରିଗଲି, ଛାନିଆ ହେଇ ମୋ ଗାମୁଛାଟା ପକେଇଦେଲି। ଇରେ ଭାଇ, କଣ କହିବି ରେ, କି ମାଡ଼ରେ ଭାଇ, ଇଏ ଅଚାକା ଚାକା କିଛି ଦେଖିଲେନି, ନାଦି ନେଇଗଲେ। ଆଉ କଣ କରିବି ରେ ଭାଇ, ଆଣ୍ଠିଟା ଅଛି, ଇଏ ବଲ ଅଛି, ହେଲେ ଫ୍ୟୁଜ କଥା ଗାରେଇକି ଗୁଣ୍ଡ କରିଦେଇଛନ୍ତି ରେ ଭାଇ, ଆଉ କିଛି ରଖିନାହାନ୍ତି। ସେଠୁ ସେମିତି ବୁଲି ବାଲିକି ଆସିକି ସେଠୁ ପେଙ୍ଗେଇ ପେଙ୍ଗେଇ ସେଠୁ ଆସିକି ଫେମସ ମୁଁ କହିଲି ନାଇଁ, ଆଉ ଇଏ ଚାକିରି ବାକିରି ନାହିଁ, ଇଏ ଭୁବନେଶ୍ୱରରେ ଯାଇ ତପସ୍ୟା ରଙ୍ଗମଞ୍ଚରେ ଅଡିସନଟା ଦେଇ କିଛି ହୁଏ କି ନ ହୁଏ, ଇଏ କମେଡିଆନଟା ହେବି ରେ ଭାଇ।
ରାଜେଶ ନାୟକ।
ଆଜି ହେଉଛି ଜାନୁଆରୀ 21 ତାରିଖ। ଆଜି ମୋ ବାବାଙ୍କର ଜନ୍ମଦିନ। ଏ ବାବାଙ୍କ ଜନ୍ମଦିନରେ ମୋ ଭାଇଟା ବ୍ୟାଙ୍କରୁ ଥିବା ଭାଇଟା ମୋର ସବୁଦିନ ପାଇଁ ଚାଲିଗଲା। ହେଲେ ମୋ ବାବା ଆସି ବ୍ୟାଙ୍କରୁ ଯିବା ପାଇଁ ହେଲେ ଜାଣିନାହାନ୍ତି ମୋ ଭାଇଟା ସବୁଦିନ ପାଇଁ ମରିଯାଇଛି। ଏବେ ବି ମୋ ଭାଉଜ ଆମ ଘର ଗେଟ୍ ସାମ୍ନାରେ ଅପେକ୍ଷା କରିଛନ୍ତି କେବଳ ଦେଖା କରିବା ପାଇଁ ମୋ ଭାଇ। ହେଲେ ମୋ ଭାଇ ମୋ ଘରୁ ଗଲା ମାତ୍ରେ କହିଲେ, ଏ ବିକାଶ, ଆରେ ତମ ଭାଇ କୁଆଡ଼େ ଗଲା? ଆରେ ତମ ଭାଇ କୋଉଠି ଅଛି? ହେ ବାବୁ, ଆରେ ରାଜା, ମତେ କୁହ, ଆରେ ତମ ଭାଇ କୋଉଠି ଅଛି? ଏଇ ମରିଯିବାଟା ଯେତିକି ମତେ କଷ୍ଟ ଲାଗୁନି, ଭାଉଜ ବିଧବା ହେଇ ରହିବାଟା ମତେ ସେତିକି ଆନନ୍ଦ ଲାଗୁଛି। କାରଣ ମୋ ରାମଚନ୍ଦ୍ର ପରି ଭାଇ ମତେ ଲକ୍ଷ୍ମଣ ଭଳି ବଞ୍ଚିବାକୁ ଦେଉନଥିଲା। ଦେଲି ନାମ ଦେଲି, ପୁରା ରାସ୍ତାରୁ ହଟେଇ ଦେଲି। ବାବୁ ରାଜା ମୁଁ, ବାବୁ ବି ମୁଁ, ରାଜା ବି ମୁଁ। ଆଉ ପିଲାଦିନେ ମୋ ମା ମତେ ସ୍ନେହରେ ବାବୁ ବୋଲି ଡାକୁଥିଲା, ଆଉ ବାବା ମତେ ରାଜା ବୋଲି ଡାକୁଥିଲା। ଆଉ ସିଏ ତଳେ ଆରପାରି ଚାଲିଗଲେ, ସେଇଦିନଠୁ ମୋ ନାଁଟା ହେଇଗଲା ବାବୁ ରାଜା। ଫୈସଲା କାଲୁ ମିଆଁ, ଲମ୍ବୀ ନାମ ଛୁରୀ, बकरी कटी मां धंधा हमरे, हाथ में बंदूक नहीं लो साले, मैं पकड़ता हूँ छुरी, मैं बोलता हूँ अल्लाह अल्लाह, तुम सोना के बोलते हैं जगन्नाथ हरे। लेकिन उड़ीसा का सारा विदेशी कपड़ा को सलाम चकड़ा कर ले, ये कालू मियां ସବୁଦିନ ପାଇଁ खुश हो जाए, खुश हो जाए। लेकिन तेरे जैसा पगली आदमी को देख के मेरा दिल में धड़कन आ गया। ऐसे सही ପଗଲି ହେଲେ କଣ ହବ, ମାଲଟା ଯା ହେଇଛି ନା, ପୁରା ମାଲ ଜୀବନ ମାଟି। ତା ଛଡ଼ା ଦେଖିବାକୁ ଠିକ ଠାକ ଅଛି। ହ୍ୟାଲୋ, ଏ ଆସୁନୁ, ତୋର ମୋର ଟିକେ ଗୋଲକୁଣ୍ଡା ଯିବା, ଆରେ ସାରଥି ହବ ଭଳିଆ ଟିକେ ମଜା କରିବା। ରାଗୁଛୁ କାହିଁକି? ରାଗିବାକୁ ଦରକାର ନାହିଁ। ଏ କିଛି କଣ ହବ, ତୋର ମୋ ଶାନ୍ତି ବସିବା, ଗପିବା, ବୁଲିବା, ଆରାମସେ ମଜ କରିବା। ତୋ ଡରୁଛୁ କାହିଁକି? ଜମା ଡର ନା। ମୁଁ ହଉଛି ବାଦଲ ବମରାଜ। ମୁଁ ଚାହିଁଲେ ବିଜୁଳି ଘର ଘର, ନ ଚାହିଁଲେ ପୁରା ଧ୍ୱଂସ। ଆଲୋ ଆସୁନୁ, ଆଲୋ ଆକୁ ଡରୁଛୁ? ଜମା ଡର, କିଛି ହବନି। ଆଲୋ ଛାଡ଼ି ଛାଡ଼ି କର, ଆଲୋ ଜମା ଡର, ତୁ ଆସୁନୁ। ଏ ମନରେ ଭଲରେ ଆସିବ ନାଇଁ। ଆଚ୍ଛା, ତମ ନାଁଟା କଣ କହିଲେ? ଏ ତମେ ପୁରା ଗୋଟେ ପାଗଳି, ମୁଁ ସବୁ ପାଗଳି, ତମ ନାଁଟା ପଚାରୁଛି ନାଇଁ? और पगली जैसा रेप करने के लिए मैं तेरे को ये सब बुला के लेके आया, लेकिन यही साला कालू मियाँ जिंदगी भर तेरे को याद रखेगा। बराबर बोलते, ये साली पगली, ये साली पगली, ज्यादा बात न कर, मेरे साथ मेरा बेडरूम चली जा, नहीं तो मैं तेरे साथ ऐसा हाल करूंगा जिंदगी भर याद रखेगा।
और इस्लाम आलू गोविंदम पुरी बकरी कटिबा धंधा हमरे। हाथ में बंदूक नहीं लो साले। मैं पकड़ता हूँ छुरी, मैं बोलता हूँ अल्लाह अल्लाह, तुम साले लोग को बोलते हैं जगन्नाथ हरि।
ଦେବେନ୍ଦ୍ର ନାୟକ, ଭୁବନେଶ୍ୱର।
ଏଠି ସମସ୍ତେ ଗୋଟେ ସ୍ୱାର୍ଥପର, ଟଙ୍କାର ମାୟାଜାଲ ପଛରେ ଦୌଡ଼ିବାରେ ଲାଗିଛନ୍ତି। ହେଲେ ଅବିନାଶ ଦାସ ଆଜି ପ୍ରଥମ ଥର ପାଇଁ ଗୋଟେ ଭଲ ମଣିଷ ଖୋଜି ପାଇଛି। ଶୁଣ ରୂପାଲି, ଗୋଟେ ଓକିଲ ପାଇଁ ତ ଆମ ଓକିଲ ହଉଛି ଅତି ନିଜର, ଆଉ ସମସ୍ତେ ପର। କଣ କହିଲୁ? ବାପା ଝିଅର ଲଢ଼େଇକୁ ଯଦି ପସନ୍ଦ କରୁନୁ, ତାହେଲେ କେସ୍ ଓର ଅନ୍ୟ, ଆଉ ଯଦି ନ ପାରିବୁ, ଲଢ଼େଇ ପାଇଁ ପ୍ରସ୍ତୁତ ରହ। କ୍ଷମା ତ ତାକୁ ମାଗିବା ଦରକାର ନାହିଁ ରେ, କ୍ଷମା ତ ମତେ ମିଳିବା ଦରକାର। କାହିଁକି ନା ମୋ ନିଜ ହାତରେ ମୋ ପୁଅଟାକୁ ମୁଁ ଗଢ଼ି ପାରିଲିନି। ସେ ମୋତେ ମେଲଟୁରେ ମାରିଲା ତ ମାରୁ, ତଥାପି ମନ ଦୁଃଖ ନାହିଁ ମା, ତଥାପି ମନ ଦୁଃଖ ନାହିଁ। ଜାଣିଛୁ ରୂପାଲି, ସେ ଗୋଟେ ବଡ଼ ବିପଦରୁ ବଞ୍ଚିଗଲା। ସେଇଟା ମୋ ମନ ଖୁସି ରେ ମା, ସେଇଟା ମୋର ମନ ଖୁସି। କୃଷ୍ଣ ବିନା ମନ୍ଦରତା କେବେ କଣ ରହିଥିଲେ ସେ ରହିପାରିବେ? ତମ ବାପା ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆରେ ଜନ୍ମ ନ ଦେଇ ପଛେ ତାଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ପାଇଲା ପରେ ମୁଁ ନିଜକୁ ନିଜ ଇଚ୍ଛା କଲି ତାଙ୍କ ପାଦ ଛୁଇଁ ପ୍ରଣାମ କରିବା। ଏ ମା, କାହିଁକି ଗୋଟେ ଅପଦାର୍ଥ ପାଇଁ ତୁ ପାଗଳ ହେଇଯାଉଛୁ? ଜାଣିଲୁ ରେ ମା, ସେ ଅପଦାର୍ଥ ପାଇଁ ଏ ସାରା ସଂସାର ଭାସିଗଲା। ତୁ କହ ମା, ମୋ ବାପା ପଡ଼ିଆରେ ମୁଁ କଣ କିଛି ଅବହେଳା କରିଛି? କହ ମା, କହ, ମୋ ବାପା ପଡ଼ିଆରେ ମୁଁ କଣ କିଛି ଅବହେଳା କରିଛି?